ସରକାରଙ୍କ ପାଇଁ ସର୍ଦ୍ଦାରଙ୍କ ଖୋଲା ଚ୍ୟାଲେଞ୍ଜ, ଦାଦନ ନେବୁ ଖୋଲାଖୋଲି, ଯାହା କରିବା କଥା କର। ଚାକିରି ଆଶାରେ ଯାଇ ଶବ ହୋଇ ଫେରୁଛନ୍ତି ଯୁବକ, ଛାଟିପିଟି କାନ୍ଦୁଛନ୍ତି ପରିବାର, ନିଦାବିଷ୍ଣୁ ପାଲଟିଛି ପ୍ରଶାସନ।
ଶବ ଆଣିବା ପାଇଁ ପଇସା ଉଠି ନାହିଁ। ସରକାର ଯଦି ଚାହିଁବେ ତ ମୁଁ ମୋ ସ୍ୱାମୀର ମୁହଁ ଟିକେ ଦେଖିବି ବୋଲି ଚାହୁଁଛି।
ମୃତ ସ୍ୱାମୀର ମୁହଁ ଟିକେ ଦେଖିବାକୁ ସ୍ତ୍ରୀର ଆକୁଳ ନିବେଦନ। ସରକାର ସାହାଯ୍ୟ କଲେ ମୋ ସ୍ୱାମୀର ମଲା ମୁହଁ ଟିକେ ଦେଖିବି। ଏଠି ସ୍ୱାମୀଙ୍କ ମୃତ୍ୟୁକୁ ନେଇ ଯେତିକି ଦୁଃଖ ନାହିଁ, ତାଙ୍କ ମର ଶରୀର ନ ଦେଖି ପରିବାର ଦୁଃଖ ତାଠୁ ଅଧିକ। ଶବ ଫେରାଇ ଆଣିବା ପାଇଁ ସରକାରୀ ସହାୟତା ମିଳୁଛି ସତ, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ବିଜୟୱାଡ଼ାରୁ ଶବ ଆଣିବା ପାଇଁ ଆମ୍ବୁଲାନ୍ସ ଭଡ଼ା 50,000 ଟଙ୍କା, କିନ୍ତୁ ପ୍ରଶାସନ ଦେଲା ମାତ୍ର 20,000 ଟଙ୍କା। ତେଣୁ ଆଦିବାସୀ ସଂଘର ଜାତିଭାଇ ସାହାଯ୍ୟ କଲେ, ଆଉ ମୃତ୍ୟୁର ସପ୍ତାହେ ପରେ ଆଜି ଘରେ ପହଞ୍ଚିଲା ଶବ। ପଚାସଢ଼ା ଶବକୁ ଦେଖି ପରିବାର ଲୋକଙ୍କ ଛାତି ଫଟା କାନ୍ଦ। କାରଣ ଘରୁ ଗଲାବେଳେ ମୃତ ରଜନୀକାନ୍ତ କୁଅଁର ପରିବାର ଲୋକଙ୍କୁ କହିଯାଇଥିଲେ ଟଙ୍କା ରୋଜଗାର କରି ଘରକୁ ପଠାଇବେ। ସ୍ତ୍ରୀ ଚାହିଁ ବସିଥିଲା ସ୍ୱାମୀଙ୍କ ରୋଜଗାରକୁ, କିନ୍ତୁ ଟଙ୍କା ବଦଳରେ ଆସିଲା ସ୍ୱାମୀଙ୍କ ଶବ। ବଲାଙ୍ଗୀର ସହର ଉପକଣ୍ଠ ଆଠଗାଁ ରଜନୀକାନ୍ତ କୁଅଁର, ବୟସ 40 ବର୍ଷ, ସ୍ତ୍ରୀଙ୍କ ସହିତ ଦୁଇଟି ଝିଅ ଓ ବିଧବା ମା। କାମଧନ୍ଦା ଅଭାବରୁ ଦାଦନ ଯାଇଥିଲେ, ହେଲେ ଏବେ ଶବ ହୋଇ ଫେରିଲେ। ରଜନୀକାନ୍ତଙ୍କ ମୃତ୍ୟୁ ପରେ ଏବେ ପରିବାର ଅସହାୟ ହୋଇପଡ଼ିଛି। କେବଳ ଯେ ରଜନୀକାନ୍ତ ନୁହନ୍ତି, ନିକଟରେ ହାତୀଶାଳପଡ଼ାର ଦୁଇ ଜଣ ଯୁବକଙ୍କ ଶବ ତାମିଲନାଡୁରୁ ଫେରିଛି। ଦାଦନ ଦୁଃଖରେ ହେଜି ହେଉଛନ୍ତି ଯୁବକ, ଭାଜି ହେଉଛନ୍ତି ପରିବାର।
ହଁ, ଏନେ କାମ ଧନ୍ଦା କିଛି ନି ମିଲବାର୍, ସେଥିର୍ଲାଗି ଦାଦନ ଖଟବା ପାଇଁ ଯାଇଥିଲି ବାହାରକୁ। ସେଠାନେ କାମ କବାର୍ କଲେ ମୁଁ ପଇସା ପଠେଇଦେମି କହିଲେ। ଏବେ ଦେଖିଲୁ ଯେ ତାଙ୍କର ଡେଡ଼୍ ବଡ଼ିଟା ଫଟୋରେ ଛାଡ଼ିଛନ୍। ନାଇଁ, ପଇସା ବି ପଠେଇ ନି ପାରିଲି। କାଣା ହେଲା କାଣା ନି ଯେ ଆମେ କିଛି ଜାନି ନି ପାରନୁ।
ଏଇଟା ଯେଉଁ ଆଠଗାଁର ଆଦିବାସୀ ପିଲା ଯେ କାମ ନ ପାଇକି ଯାଇଥିଲା, ଆପଣଙ୍କର ଆନ୍ଧ୍ରପ୍ରଦେଶ ଯାଇଥିଲା, ଯେନ କି ବିଜୟୱାଡ଼ାରେ ସେନ ତାର ମୃତ୍ୟୁ ହେଇଯାଇଛେ। ପ୍ରଶାସନକେ କହିଲୁ ଆମେ, ପ୍ରଶାସନ କହିଲା ସେଟା ମୋର କୌଣସି କାମ ନାହିଁ। ସେ ଯେ ମୁଇଁ କହୁଛେ ଜିଲ୍ଲା ପ୍ରଶାସନ କର୍ତ୍ତବ୍ୟ ନେଇ, ଓଡ଼ିଶା ସରକାର ଯେତେବେଳେ କହୁଛନ୍ କିମ୍ବା ଯେ ପ୍ରଶାସନ ଭୋଟ ଦେଇଛନ୍ ନାଗରିକ ସିନା ଭାରତର ନାଗରିକ, ତାର କର୍ତ୍ତବ୍ୟ ପ୍ରଶାସନର। ଆମେ ଆଦିବାସୀ କଲ୍ୟାଣ ସଂଘ ପଇସା ଦେଇକିରି ଆମ୍ବୁଲାନ୍ସ ଭଡ଼ା ଦେଇକିରି ଆଜି ଆଠଗାଁରେ ପହଞ୍ଚାଇଲା।
ଚାରି ଜଣ ଦାଦନଙ୍କ ଶବ ଭିତରୁ ତିନି ଜଣଙ୍କ ଶବ ଫେରିଛି। କିନ୍ତୁ ଗତ 4 ତାରିଖ ବଲାଙ୍ଗୀର ସହରର 18 ନମ୍ବର ୱାର୍ଡ ବିଜା ଖମନର ଯୁବକ ଜସ୍କେତନ ମାଝୀଙ୍କ ତାମିଲନାଡୁରେ ମୃତ୍ୟୁ ହୋଇଛି। ମା ଇନ୍ଦୁବତୀ ମାଝୀଙ୍କୁ ସାନ୍ତ୍ୱନା ଦେବାକୁ ଅନେକ ଜାତିଭାଇ ନେତା ଘରେ ପହଞ୍ଚୁଛନ୍ତି। କେହି କେହି କିଛି ଆର୍ଥିକ ସହାୟତା ବି ଦେଉଛନ୍ତି। କିନ୍ତୁ ଏତେ ଦୂରରୁ ଶବ ଆଣିବା ପାଇଁ ପାଖାପାଖି 1 ଲକ୍ଷ ଟଙ୍କା ଦରକାର। ଏତେ ବଡ଼ ଅର୍ଥ ବିଧବା ମା ଯୋଗାଡ଼ କରିବ କେଉଁଠୁ? ଧାର ଉଧାର କରି ଦୁଇ ଜଣଙ୍କୁ ତାମିଲନାଡୁ ପଠାଇଛି ମା, କିନ୍ତୁ ଶବ ଆଣିବା ପାଇଁ ଅଣ୍ଟାରେ ବଳ ନାହିଁ କି ଅଣ୍ଟିରେ ଟଙ୍କା ନାହିଁ। ଶ୍ରମ ବିଭାଗ ଜଣେ ଅଧିକାରୀଙ୍କୁ ଘରକୁ ପଠାଇ କାମ ତୁଟାଇ ଦେଇଛି। ସରକାରୀ ସାହାଯ୍ୟ ପାଇଁ ଅନୁରୋଧ କରି ହତାଶ ହେଲା ପରେ ଏବେ ନିଜେ ମା କାନ୍ଦୁଛି, ମୋ ପୁଅର ଶବକୁ ସେଇଠି ପୋଡ଼ିଦିଅ। ଏତେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲେ ବି ନିଦାବିଷ୍ଣୁ ଜିଲ୍ଲା ପ୍ରଶାସନ। ଅତି ହାଲକା ମନ୍ତବ୍ୟ ଦେଇ ଅତିରିକ୍ତ ଶ୍ରମ ଅଧିକାରୀ କହୁଛନ୍ତି, କେବଳ ସାର୍ କହିଲେ ଟିକେ ଯାଇ ଦେଖି ଆସ।
ଆନବାର ବ୍ୟବସ୍ଥା ତ ନି ହେଇପାରଲା, ବାକି ଆମେ ତ ଗରିବ ଲୋକ ହିଁ ପାମୁ ଯେ ହେତେ ଟଙ୍କା ପାରମୁ। ହେଲେ ସରକାରୀ ଲୋକ ବି ସାହାଯ୍ୟ କରିଥିତେ ବୋଲେ ଭେଲ ବି ହେଇଥିତା। ଇହାଚନ ସେ ଡେଡ଼୍ ବଡ଼ି ତ ପୁରା ଗନ୍ଧି ବାସି ଗଲାନ ବୋଲେ ଆମେ କେନ ପାଇମୁ 30,000 ଟଙ୍କା? ଯାହା ତ ଖର୍ଚ୍ଚା କରିଛେ ଆମର ହାତ ଗରିବ ଲୋକ ବହୁତ କରିଦେଇଛେ, ଆଇନୁ ଆଡ଼କେ ଆନି ପାରେ ଆମେ। ହେନେ ଏଇଟା କରିଦେବେ ନା କାଁ କରାଯିବା? ଯଦି ଜଣେ ସାହାଯ୍ୟ ନି କରିପାରିଲେ କେନ୍ ଆଡ଼ୁ ହେବା? ସରକାରୀ ମାନେ ତ ସାହାଯ୍ୟ ନି କରିପାରୁଛନ୍ ବୋଲେ ଆମେ ଆର୍ କାଣା କରିପାରମା? ଆମେ ତ ଗରିବ ଲୋକ। ଫେର୍ ମୋର୍ ତିନି ତିନିଟା ଛୁଆ ଅଛନ୍, ଛୁଆମାନକେ ଦେଖ୍ମି କି ସେ ଗୁଟେକେ ଦେଖ୍ମି ବୋଲେ ମୁଇଁ ତ ନେଇ ଚଲିପାରେ।
ନାଇଁ, ଆମକୁ ଯାହା ଖବର ଆସିଲା, ଆମର ଅଥରିଟି ଯେଉଁ ହିସାବରେ କହିଲେ ଯେ ଯାଅ ଏନକ୍ୱାରି ଟିକେ କରିଦିଅ ବୋଲି କହିଲେ, ସେଥିପାଇଁ ଆମେ ଆସିଛୁ, ଏନକ୍ୱାରି କରିବା ପାଇଁ ଆସିଛୁ, ତଦନ୍ତ କରିବା ପାଇଁ ଆସିଛୁ। ତଦନ୍ତ ଖବର ମାନେ କ'ଣ ଗୋଟେ ଦାଦନ ଶ୍ରମିକ ମାନେ କିଏ ଗୋଟେ ମୃତ୍ୟୁବରଣ କରିଛି ବାହାରେ, ସେଥିପାଇଁ ବୋଲି ଆମେ ତଦନ୍ତ କରିବାକୁ ଆସିଛୁ।
ଦାଦନ ହୋଇ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି, ଜାରି ରହିଛି ସିଲସିଲା। ରୋକ ନାହିଁ କି କାର୍ଯ୍ୟାନୁଷ୍ଠାନ ବି ନାହିଁ। ଶୋଇଛି ଶ୍ରମ ବିଭାଗ, ନିଦା ବିଷ୍ଣୁ ଜିଲ୍ଲା ପ୍ରଶାସନ, ହେଲେ ଶବ ହୋଇ ଫେରୁଛି ବିଚରା ଶ୍ରମିକ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।